Hi friends, welcome to the channel Slow Biker. ଆଶା କରୁ ସାଙ୍ଗମାନେ ଆପଣ ସମସ୍ତେ ଭଲରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗ୍ରେ ସେମିତି କିଛି ଦେଖିବା କ'ଣ ଗୋଟେ କରିବା, ସେମିତି କିଛି ତ ପ୍ରୋଗ୍ରାମ୍ ରଖା ହେଇନି। ଆକ୍ଚୁଆଲି ଆଜିର ଯେଉଁ ଭିଡ଼ିଓଟା ରହିଲା ଆମର କେବଳ ଭିଡ଼ିଓ ଟେଷ୍ଟିଂ ପ୍ରପୋଜାଲରେ। ଭିଡ଼ିଓ ଟେଷ୍ଟିଂ କହିଲେ କ'ଣ କି, ମୁଁ ଏହାର ଏପର୍ଯ୍ୟନ୍ତ ପର୍ଟିକୁଲାର ସାଇଜ୍ର କେମିତି ରେଣ୍ଡରିଂ କରାଯିବ ଏକ୍ସପର୍ଟ ମୁଁ ଜାଣିପାରୁନି, କି ରେକର୍ଡ଼ିଂ ବି କେମିତି କରାଯିବ ମୁଁ ଠିକ୍ସେ ଆଇଡ଼ିଆ ପାଇପାରୁନାହିଁ। କାହିଁକିନା ଯେଉଁ ସାଇଜ୍ରେ ମୁଁ ରେକର୍ଡ଼ କରୁଛି କିନ୍ତୁ ଦେଖିଲା ବେଳକୁ ଆଉଟପୁଟ୍ ଏଇଟା ଏମିତି ଦେଉନି, ତେଣୁକରି ସେଥିପାଇଁ ଏକ୍ସପେରିମେଣ୍ଟ କରିବାକୁ ପଡ଼ୁଛି। ଏକ୍ସପେରିମେଣ୍ଟ କହିଲେ କ'ଣ ଆଉ ସେଇ ଟାଇପ୍ର ଭିଡ଼ିଓ ମାନେ ଅଲଗା ଅଲଗା ସାଇଜ୍ରେ ଅଲଗା ଅଲଗା ମାନେ ଏତେ କରିକି ଟେଷ୍ଟିଂ କରୁଛି, ଯେଉଁଟା ଭଲ ଲାଗିବ ସେଇଟା ଫାଇନାଲ୍ କରିବି। ଆଉ ଏପର୍ଯ୍ୟନ୍ତ ଜଣେ ଦୁଇ ଜଣ ୟୁଟ୍ୟୁବରଙ୍କୁ ବି ବୁଝି ସାରିଲିଣି ସେ କେମିତି କରନ୍ତି। ଆକ୍ଚୁଆଲି ମୁଁ ତାଙ୍କ ପାଖରୁ କନଫର୍ମେସନ୍ ମାନେ ପୁରା ପର୍ଟିକୁଲାର ମୋ ପ୍ରୋବ୍ଲେମଟା ମୁଁ କହୁଛି ତାଙ୍କୁ, କିନ୍ତୁ ସିଏ ଆଉ ମୋ ପ୍ରୋବ୍ଲେମଟା ସେ ଆକ୍ଚୁଆଲି ଜାଣିପାରୁନାହାନ୍ତି ମୁଁ କ'ଣଟା ଚାହୁଁଛି। ଖରା ଦେଖନ୍ତୁ, ଛାଉଣି ଆଜ୍ଞା କହୁଛନ୍ତି। ଛାଉଣି କହିଲେ କ'ଣ କହିଲେ, ବାହାଘର ପୂର୍ବରୁ, ଏବେ ତ କରୁନାହାନ୍ତି ଆଜିକାଲି, ପୂର୍ବ ଟାଇମ୍ ଆଗ ଟାଇମ୍ରେ ପଇସା ପତ୍ର ସର୍ଟ ଯେହେତୁ, ମାନେ ମୁଁ ନର୍ମାଲ ଆମର ଲୋଅର୍ କ୍ଲାସ୍ ଫ୍ୟାମିଲି କଥା କହୁଛି। ପୂର୍ବ ଟାଇମ୍ରେ ମାନେ ଆଜିକୁ 10-12 ବର୍ଷ ତଳେ ତ ପଇସା ପତ୍ର ସର୍ଟ ଯେହେତୁ, ଯେତେବେଳେ ବାହାଘର କରନ୍ତି କିମ୍ବା କୌଣସି ଘରେ ଭଲ ମନ୍ଦ କିମ୍ବା ବାହାଘର କିମ୍ବା କିଛି ଶୁଦ୍ଧ ଫୁଦ୍ଧ କିଛି କରନ୍ତି, ତ ସେଇ ଟାଇମ୍ରେ କ'ଣ ହୁଏ ନା, ଆମେ ଏତେ ଆଉ ଲୋକମାନଙ୍କ ପାଖରେ ସମ୍ବଳ ଅଳ୍ପ, ତେଣୁକରି ସେ ଜଙ୍ଗଲକୁ ଯାଆନ୍ତି। ଜଙ୍ଗଲକୁ ଯାଇକି ମନେକର ବାହାଘର ଆଜି ଅଛି, ଦିନେ ଦୁଇ ଦିନ ପୂର୍ବରୁ ଜଙ୍ଗଲକୁ ଯିବେ। ସେ ଜଣେ ନୁହଁ, ସେ ପାଖାପାଖି ଗାଁର ସବୁ ମିଟିଂ କରାଯିବ, ମିଟିଂ ଡକାଯିବ। ସେମାନେ ଜଙ୍ଗଲ ଯାଆନ୍ତି, ଜଙ୍ଗଲ ଯାଇକି ସେମାନେ ଧରିକି ଆସନ୍ତି ଏଇ ଟାଇପ୍ର ଡାଳ, ମାନେ ଡାଳ ବାହୁଙ୍ଗା, ଜାମୁ ଡାଳ, ଯାହା ଡାଳ ମିଳିଲା ଜଙ୍ଗଲରୁ ସବୁ ଧରିକି ଆସନ୍ତି, ଆଣିକି ତାକୁ ଛାଉଣି କରନ୍ତି। ଆଉ ସେ ଛାଉଣି କରିସାରିକି ଆଉ ସେଇଥିରେ ହିଁ ତାଙ୍କର ମାନେ କହିବାକୁ ଗଲେ ସେତେବେଳେ ଟାଇମ୍ର ପୁରା ଦେଶୀ ଟେଣ୍ଟ। ତାପରେ ଏମାନେ ଏଠି ଯେଉଁ କରାହେଉଛି ଟିକେ ଆମର ତାଙ୍କର ପଇସା ପତ୍ର ସର୍ଟ ଥିବ, ତେଣୁକରି ଏମିତି କରୁଛନ୍ତି। ଆଉ କିନ୍ତୁ ଏବେ ଟେଣ୍ଟରେ ହଁ ମାନୁଛି, ଲକ୍ଜରୀକୁ ସମସ୍ତେ ଦେଖିବାକୁ ଯାଇକି ଟେଣ୍ଟ ଫେଣ୍ଟ କରୁଛନ୍ତି, ନହେଲେ ସେଇଥିରେ ଭାରି ମଜା ଲାଗେ। କାହିଁକିନା ମୁଁ ସେ ଟେଣ୍ଟ ବାଲା ଦେଖିଛି, ଟେଣ୍ଟ ନୁହଁ, ଏ କୁଡ଼ା କହିଲେ ଏଇ ବାହୁଙ୍ଗାରେ ଯେଉଁ ତିଆରା ଯାଇଥାଏ, ଏଇଟା ମୁଁ ଦେଖିଛି ଆଗରୁ, ମୁଁ ସେମିତି ବାହାଘର ବି ଆଟେଣ୍ଡ କରିଛି। ଆଉ ଲୋକମାନେ ସେତେବେଳେ ବେଞ୍ଚ ଡେସ୍କ ପଡ଼େନି, ସେ ତଳେ ଆସନ ପକାଇଦେବେ, ଘରେ ଯଦି ଆସନ ଥିବ ଆସନ ପକାଇଦେବେ, ନହେଲେ ସେ ଆଣିଥାନ୍ତି ବଡ଼ ବଡ଼ ସପ ଟାଇପ୍ର, ସେ ସପ ପକାଇଦେବେ, ସେ ସପ ଉପରେ ବସନ୍ତି। ବସିକି ତାପରେ ଖଲି ଚୌପତି ବି ସିଲା ହେଇଥାଏ, ସେଇଥିରେ ମାନେ ଖାଇବାକୁ ଦିଆଯାଏ। ତାର ବି ଫିଲ୍ ଭାରି ମଜା। ଏସ୍ ମାରି ଦେଇଥିଲେ କୁଡ଼ାଟାକୁ 500 ଟଙ୍କା, ଯାହାହେଲେ 100 200 କି 500 ଟଙ୍କା ଦେବାକୁ ପଡ଼ିଥାନ୍ତା। ଏଇଟା ଗୋଟେ ଖେଳ ପଡ଼ିଆ, ଏଇଠି ହାଟ ହୁଏ। ଏଇଟା ଗୋଟେ ଜଙ୍ଗଲ ରାସ୍ତା। ଜଙ୍ଗଲ ରାସ୍ତା ଦେଇ ଗଲେ କ'ଣ ମଜା ଏତିକି, ଖରା ଦିନଟାରେ ମାନେ ଦୁଇ ପଟେ ଖାଲି ଜଙ୍ଗଲ ଜଙ୍ଗଲ, ମାନେ ଗଛ ପତ୍ରରେ ପରିପୂର୍ଣ୍ଣ, ମାନେ ନେଚର ଭିତରେ ପରିପୂର୍ଣ୍ଣ ରାସ୍ତା। କାହିଁକି କେଜାଣି ପ୍ରାୟ ଲୋକଙ୍କୁ ତ ପୁରା ଖୋଲା ଜାଗା ଭଲ ଲାଗେ, ଯେମିତିକି ପୁରା ମାର୍କେଟ ଥିବ ସବୁ ଗୋଟେ, ସେମିତି ଭଲ ଲାଗେ। କିନ୍ତୁ ମୋତେ ଏଇ ଟାଇପ୍ର ଜଙ୍ଗଲ ମୋତେ ଭଲ ଲାଗେ। ଏ ରାସ୍ତା ଦେଇ ଯାଇ ଗୋଟେ ଜାଗା ଯାଇଛି ଯେଉଁଠି ଉଷ୍ମ ପ୍ରସ୍ରବଣ ଅଛି, ଯେଉଁଥିରେ କି ଶୀତ ଦିନେ ଗରମ ପାଣି ବାହାରେ ସେ ତଳୁ।
ଏଇଟା କେବେ ଯଦି ହେବ, ସୁବିଧା ହେବ, ମୁଁ କଭର୍ କରିବି ଏ ଜାଗାକୁ ଆସି। ମାଉସୀର ଗୋଟେ ବି ଦାନ୍ତ ନାହିଁ। ଏଇ ଗାଁରେ ଥରେ ବାତ୍ୟା ହେଇଥିଲା, ମୋ ମନେ ଅଛି, ବହୁତ ଦିନ ତଳେ ବାତ୍ୟା ଗୋଟେ ହେଇଥିଲା, ବୋଧେ ଗତ ବର୍ଷ। ସେଥିରେ କ'ଣ ହେଇଥିଲା ନା, ଅଲଗା କୌଣସି ମାନେ ପାଖାପାଖି କେବଳ ଏଇ ଗାଁରେ ହେଇଥିଲା, ଅଲଗା ପାଖାପାଖି ଗାଁରେ ପବନ ଖାଲି ହାଲକା ପବନ ହେଇଥିଲା, କୌଣସି ଗୋଟେ ବି ମାନେ ଗଛ କିଛି ହେଇନଥିଲା କି କୌଣସି ଖୁଣ୍ଟ ଫୁଣ୍ଟ କିଛି ଢଳି ନଥିଲା। କିନ୍ତୁ ଏଠି କ'ଣ ହେଇଥିଲା ନା, କେବଳ ଖାସ କରି ଏଇ ଗାଁଟା, ଏଇ ବୋଧେ ଏଇଟା 1 କିଲୋମିଟର 2 କିଲୋମିଟର ହେବ ଖାଲି ଗାଁଟା, ପୁରା ଗାଁ ରେଡ଼ିୟସଟା। ଏଇ ଗାଁ ଭିତରେ ଯେତେ ଗଛ ଥିଲା, ଯେତେ ଇଲେକ୍ଟ୍ରିକ୍ ପୋଲ୍ ସବୁ ଭାଙ୍ଗି ଦେଇଥିଲା ପୁରା ରାସ୍ତା। ମାନେ ଏଇ ରୋଡ଼, ଏଇ ଯେଉଁ ରାସ୍ତାରେ ଯାଇ ହେଉଥିଲା, ମାନେ ଯିବାକୁ ବି ନଥିଲା। ସେଟା କୌଣସି ସେ ଟାଇମ୍ରେ କୌଣସି ଫନି କିମ୍ବା କୌଣସି ବାତ୍ୟା ଆସିନଥିଲା ସେଇ ଟାଇମ୍ରେ, କିଛି ବି ନାହିଁ, ନର୍ମାଲ୍, ମାନେ ସବୁଆଡ଼େ ନର୍ମାଲ୍। କିନ୍ତୁ ଏଇ ଜାଗାରେ କ'ଣ ହେଇଥିଲା କେଜାଣି, ପୁରା ଗାଁର ପୁରା ୱାଟ୍ ଲାଗିଯାଇଥିଲା। ଘର ଯେତେ ଖପର ଘର ଥିଲା, ଖାଲି ଛାତ ଘରୁ ଛାଡ଼ି ଆର ଯେତେ ସବୁ ଘର ଥିଲା ସବୁ ଚୂନ ଫୁନ କରିଦେଇଥିଲା। ମୁଁ ଦେଖିଥିଲି ସେତେବେଳେ ଆସିଥିଲି ଯେ, ମୁଁ ବାଇକ୍ରେ ଆସିଥିଲି, ଏଇ ବାଇକ୍ରେ ତ ରାସ୍ତା ନଥିଲେ ହେଲେ କ'ଣ ହେବ, ଆମର କିଛି ରାସ୍ତା ଦରକାର ନାହିଁ, ଗାଡ଼ି ଟେକିକି ଧରି ପଳେଇଲୁ ଗଛ ଫଛ ଦେଇକି। ଆପଣ ସମସ୍ତଙ୍କ ସପୋର୍ଟ ଯଦି ରହିବ ସାଙ୍ଗମାନେ, ତାହେଲେ ଚ୍ୟାନେଲଟା ଭଲ ଗ୍ରୋ କରିବ। ଗ୍ରୋ କରିବାକୁ ହେଲେ ମୋତେ ଆପଣଙ୍କ ମନପସନ୍ଦର କଣ୍ଟେଣ୍ଟ ଦେବାକୁ ପଡ଼ିବ। ତ ସେଇଟା କ'ଣ କଣ୍ଟେଣ୍ଟ ଆପଣମାନେ ଚାହୁଁଛନ୍ତି? କିନ୍ତୁ ମୁଁ ମୋ ଅନୁସାରେ କି ମୁଁ ଚାହେଁ କଣ୍ଟେଣ୍ଟ କହିଲେ କ'ଣ, ଡେଲି ଅବଜରଭେସନ୍ ଟାଇପ୍ର ଯାହା ଭିଡ଼ିଓ ରହିଲା, ମାନେ ଦିନ ଭିତରେ ଯାହା କରାଗଲା। ଆଉ ଏଇଟା ଗୋଟେ ନଦୀଟେ, ଆଉ ଯାହା କରାଗଲା ତାହାର ଭିଡ଼ିଓ ପ୍ଲସ୍ ଛୋଟ ମୋଟ ରାଇଡ଼ର ଭିଡ଼ିଓ। ଆଉ କିନ୍ତୁ ବେଶୀ ଆସିବ, ଖାସ କରି ଭିଡ଼ିଓ ଆସିବ କେଉଁ ଟାଇମ୍ରେ କହିଲେ, ବହୁତ ଗୁଡ଼ିଏ ବର୍ଷା ସିଜନ୍ରେ। କାହିଁକିନା ବର୍ଷା ସିଜନ୍ରେ କ'ଣ ହେବ ନା, ମାନେ ଆଜି ଟାଇମ୍ରେ ବି ହେଇପାରିବ, କିନ୍ତୁ ମେନ୍ ହେଉଛି ଦେଖିବାକୁ ଭଲ ଲାଗେ କ'ଣ ୱାଟରଫଲ୍ କିମ୍ବା କୌଣସି ଗୋଟେ ଭଲ ଜାଗା ଯେଉଁଠି ଦେଖିବାକୁ ମାନେ ନେଚର୍ ପରିପୂର୍ଣ୍ଣ ଥିବ, ଯେମିତି କୌଣସି ଗୋଟେ ପାର୍କ ଥିବ, ଲୋକାଲ୍ ଟାଉନ୍ ପାର୍କ କଥା କହୁନି, ମାନେ ଭଲ ଥିବ, ଜଙ୍ଗଲ ପାଖାପାଖି ଥିବ, ସେମିତି ସେ ପାର୍କ ଅଛି ପାଖାପାଖି ବହୁତ ଅଛି, କିନ୍ତୁ ତାପରେ ୱାଟରଫଲ୍ ଯେତେ ସବୁ ଅଛି ସବୁ କଭର୍ କରିଦେବି। କିନ୍ତୁ ବର୍ତ୍ତମାନ ଖରାଟା ହେଉଛି ତ ସେ ୱାଟରଫଲ୍ରେ ପାଣି ନାହିଁ, ଅଛି ପାଣି ୱାଟରଫଲ୍ରେ, କିନ୍ତୁ ଭିତରେ ଅଳ୍ପ ଅଳ୍ପ ପାଣି ନା। ତ ବର୍ଷା ସିଜନ୍ ହେଲେ ଟିକେ ବହୁତ ବଢ଼ିଆ ଲାଗିବ। ଆଉ ଖାଲି ଗ୍ଲୋଭ୍ସ ଗୁଡ଼ା ଲଗେଇଦେବା। ଏଇ ଗାଡ଼ି ବାଲା ବୋଧେ ବୋଟଲ ବିକ୍ରି କରୁଛି, ଗାଡ଼ି ଭିତରେ ଖାଲି ବୋଟଲ ଗୁଡ଼ାକ ଅଛି, ଆଉ ପଛରେ ତ ପାଖାପାଖି 20 କି 30 ବୋଟଲ ଖାଲି ପଡ଼ିଛି। କ'ଣ କରନ୍ତି କେଜାଣି ସେ ବୋଟଲରେ।